ଇନ୍ଦୋର ସହରରେ ପ୍ରବେଶ କରିଥିବା କଲରାପତ୍ରିଆ ବାଘକୁ ଦୀର୍ଘ 23 ଘଣ୍ଟା ପରେ କାବୁ କରିଛି ବନ ବିଭାଗ। ଏହି ସମୟରେ ବାଘଟି ଜଣେ ମହିଳା, ପୁରୁଷ, ଛୋଟ ଝିଅ ଏବଂ ଜଣେ ବନ କର୍ମଚାରୀଙ୍କୁ ଆହତ କରିପକାଇଛି। ରାଲାମଣ୍ଡଳ ଅଭୟାରଣ୍ୟରୁ ବାହାରି ସହର ଭିତରେ ପ୍ରବେଶ କରିଥିଲା ବାଘ। ବନ ବିଭାଗକୁ ସୂଚନା ମିଳିବା ପରେ କଲରାପତ୍ରିଆକୁ ଧରିବା ପାଇଁ ଅପରେସନ୍ ଆରମ୍ଭ ହୋଇଥିଲା। ଥରେ ବାଘଟିକୁ ବନ କର୍ମଚାରୀ ଘେରି ନେଇଥିଲେ, କିନ୍ତୁ ଏହା ସେମାନଙ୍କୁ ଚକମା ଦେଇ କ୍ଷେତ ଭିତରକୁ ପଶିଯାଇଥିଲା। ବାଘଟିକୁ ଧରିବା ପାଇଁ ବନ କର୍ମଚାରୀ ପିଞ୍ଜରା ବସାଇଥିଲେ, କିନ୍ତୁ ବାଘଟି ଧରାପଡ଼ିନଥିଲା। ସେହି ଅଞ୍ଚଳର ଲୋକଙ୍କୁ ସତର୍କ କରାଇଥିଲା ବନ ବିଭାଗ। ବାଘଟିକୁ ରାତିସାରା ଖୋଜାଖୋଜି କରାଯାଇଥିଲା। ଗୁରୁବାର ବାଘଟିକୁ ଧରିବା ପାଇଁ ବନ କର୍ମଚାରୀ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିବା ବେଳେ ସେହି ଅଞ୍ଚଳରେ ଥିବା ଖେମରାଜଙ୍କ ଘରେ ବାଘଟି ପଶିଯାଇଥିଲା। ପରେ ତାକୁ କାବୁ କରିଥିଲେ ବନ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।